ପୂରଣ ଆଜିର ସାକ୍ଷ୍ୟ। ଅର୍ଥର ଆବଶ୍ୟକତା ପୂରଣ। ସମସ୍ତଙ୍କର ଆଜ୍ଞା ଅର୍ଥ ଦରକାର ଅଛି ଜଗତରେ ଚଳିବା ପାଇଁ ହେଲେ। ଯଦି ଟଙ୍କା ନାହିଁ, ତାହେଲେ ଆପଣମାନେ ନିଜର ଦୈନନ୍ଦିନ କାର୍ଯ୍ୟ ସବୁ କଥା ଆପଣ ବୁଝିପାରିବେନି, ଠିକ ଠାକ କରିପାରିବେନି। ଏଇ ଅର୍ଥକୁ କି ପ୍ରକାର ଠିକ ଠାକ ସଞ୍ଚୟ କରିବେ, ତାକୁ ବିନିଯୋଗ କରିବେ, ସେ ଅର୍ଥ ପାଇଁ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ଠିକ ରଖିବେ, ତେବେ ଯାଇ ଆପଣଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେବ, ନଚେତ ହେଇପାରିବ ନାହିଁ। ଯେହେତୁ ଆମେ ଯୁବା ଯୁବତୀ ମାନଙ୍କ ପାଇଁ ଟାର୍ଗେଟ କରିଛୁ, ଯୁବା ଯୁବତୀ ମାନେ ଅର୍ଥ ଉପାର୍ଜନ କରନ୍ତି, ପରିବାର ଲୋକମାନେ ଅର୍ଥ ଉପାର୍ଜନ କରନ୍ତି, କିନ୍ତୁ ତାକୁ ଠିକ ଭାବରେ ବିନିଯୋଗ କରିପାରନ୍ତିନି, ସେଥିପାଇଁ ଲୋକମାନେ ଦରିଦ୍ର ହୁଅନ୍ତି। ଯଦି ଜଣେ ଡେଲି 50 ଟଙ୍କା ଇନକମ କରିବ, 50 ଟଙ୍କା ମାତ୍ର, ଆଉ ଯଦି ସେ ଠିକ ଠାକରେ ସେ ଚଳିବ, ସେ ନିଜକୁ ଦୁଃଖୀ କରିବନି, ଦରିଦ୍ର କରିବ ନାହିଁ। ଏ ନଜିର ଅଛି। ତେଣୁକରି କି ପ୍ରକାର ଭାବରେ ଅର୍ଥ କି ପ୍ରକାର ଆବଶ୍ୟକତା ଆଉ ଅର୍ଥରେ କି ପ୍ରକାର ଆମେ ଯେତିକି ଅର୍ଥ ଯୋଉ ପରିମାଣ ଭାବରେ ଆମେ ଇନକମ କରୁଛୁ, ଯେତିକି ଯୋଗ୍ୟତା ଅନୁସାରେ, ପ୍ରଭୁଙ୍କର ସହାୟତା ଅନୁସାରେ, ସେଇ ପରିମାଣରେ ଆମେ କି ପ୍ରକାର ଶାନ୍ତି ଆନନ୍ଦ ପାଇବା, ସେ କଥାକୁ ଦେଖିବା। କାରଣ କଥା ଅଛି ଗୋଟେ, ଟଙ୍କା କରେ ମୁହଁ ବଙ୍କା। ଟଙ୍କା ଦ୍ୱାରା ସମ୍ପର୍କ ସବୁ ଏପଟ ସେପଟ ହେଇଯାଏ। ଆଉ ଗୋଟେ କଥା ଅଛି କଣ? ଅର୍ଥ ହଉଛି ଅନର୍ଥର ମୂଳ କାରଣ। ବିନା ଅନର୍ଥରେ, ବିନା ବଙ୍କା ବଙ୍କିରେ ଆମେ ଟଙ୍କାକୁ ଉପଯୋଗ କରିବା ଶିଖିବା, ଅର୍ଥକୁ ବ୍ୟବହାର କରିବା ଶିଖିବା। କାରଣ ଏଇ କିଛି ଦିନ ତଳର କଥା, ବହୁତ ଲୋକଙ୍କ ସାଙ୍ଗରେ ମୋର ମିଳାମିଶା ହୁଏ ଏଠି ଯୋଉଠି ବି ଥାଏ। ଆଉ କଣ ପାଇଁ ହୁଏ ନା ପ୍ରଭୁଙ୍କର ନାମ ହେତୁ ହୁଏ। କିନ୍ତୁ ସେ ଲୋକମାନଙ୍କ ପାଖରେ ବି ଦରକାର ପଡ଼ିଯାଏ। ରବି ସାହୁ ବୋଲି ଜଣେ ଏଠି ଅଛନ୍ତି ବିଜନେସମ୍ୟାନ। ମୁଁ ସେପଟେ ଯାଉଥିଲି, 8, 6, 7 ବର୍ଷ ତଳ କଥା କହୁଛି, ପ୍ରଚାର କରିବା ପାଇଁ ଯାଉଥିଲି ସେପଟେ। ଆଉ ଗେଟ୍ ପଡ଼ିଥିଲା। ଗେଟ୍ ପାର ହେଲା ପରେ ଯେହେତୁ ବାଇବଲଟା ଦେବି ବୋଲି ଇଚ୍ଛା, ସେ ଚିହ୍ନିଥିଲା, କୁନା ହିଁ କୁଆଡ଼େ ଯାଉଛନ୍ତି କହିଲେ। ମୁଁ ଠିଆ ହେଇଗଲି ଆଉ କହିଲି, ଯାଉଛି ଇଆଡ଼େ ପ୍ରଚାର କରିବାକୁ ଯାଉଛି, କହି ବାଇବଲଟା ଦେବି। ଯାହା ହଉ ଭଲ ହେଲା, ମୁଁ ପାଇନଥିଲି, ଆଉ ଯାହା ହଉ ଭଲ ହେଲା। କଣ କରନ୍ତି? ମୁଁ କହିଲି, ତମ ଭାଇ ପାଗିଲି ପାଖକୁ ଯାଇଥିଲି, ଏ ପ୍ରକାର ସବୁ କଥା। ବହୁତ ଖୁସି ହେଲା। କରୁଛ କଣ? ନା, ମୋର ପୁରା ବାଲି ବିଜନେସ୍ କରେ ମୁଁ, ବାଲି ଇଏ କରେ। ମୁଁ କହିଲି, ମୋର ଦରକାର ହେଲେ ଦେବ ନା? ସେତେବେଳେ ବସ୍ତା ଘର ହଉଥିଲା ସେଟା। ଆଉ ଯେହେତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ତାପରେ ସେ ଯେତେବେଳେ ମୋର ଦରକାର ହୁଏ ମୁଁ ତାକୁ କୁହେ ଆଉ ସେ ଦେଇ ଦିଅନ୍ତି। କିନ୍ତୁ ମୁଁ ଶୁଣିଲି ଥରେ ମୋର ଫୋନ ଉଠେଇଲେନି ସେ, ମାନେ ବହୁତ ଥର, 8-10 ଥର ସିଏ, ଏ ସଞ୍ଜୀବ ବୋଲି ଜଣେ ଅଛି ଯିଏ ଥରେ ଅର୍ଥ ଦେଇଥିଲା, ସେ ବି ଫୋନ ଉଠେଇଲେ। ଫୋନ ଯେତେବେଳେ ନ ଉଠେଇଲା, ମୁଁ କହିଲି, କଣ ପାଇଁ ଉଠେଇଲା, କାହିଁକି ଉଠେଇଲା? ସେଇଠୁ ମୁଁ ଜାଣିଗଲି ଯେ ଇଏ ବୋଧେ ଭାବୁଛି ଆମେ। ଆଉ ତାପରେ ଲୋକଙ୍କ ପାଖରେ କହିଲା କଣ ନା, ସିଏ କଣ ଏତେ ପଇସା ଦେଇକି ବାଲି ନେଇପାରିବେ? ବୋଲେ ପ୍ରଭୁଙ୍କ ଲୋକ ଆମେ ତାଙ୍କୁ ଠିକ ଠାକରେ, ଆମେ ଯେମିତି ଗୋଟେ ଟଙ୍କା କାହାରି ଖର୍ଚ୍ଚ ହବାକୁ ଦଉନା, ଆମର ବି ଗୋଟେ ଟଙ୍କା ଯେ ପ୍ରକାର ଅପବ୍ୟୟ ନ ହଉ, ଏଥିପାଇଁ ଆମେ କଥା କହୁ। ତାକୁ ସେ ଦୁର୍ବଳତା ଭାବିଲେ। ଆଚ୍ଛା, ଠିକ ଅଛି। ସେଇ ଦିନଠୁ ତାଙ୍କୁ ଆଉ ମୁଁ କୁହେନି। କିନ୍ତୁ ଘର କାମ ଚାଲିଛି, ସେ ବି ଦେଖୁଛନ୍ତି, ଆଉ ତାଙ୍କ ବାଲି ବି ଆସିକି ପଡୁଛି, କିନ୍ତୁ ସବୁଠୁ କଦର୍ଯ୍ୟ ବାଲି। ଏ ପ୍ରକାର ଭାବରେ ଟଙ୍କାକୁ ବ୍ୟବହାର କରିବା ଶିଖିବା। ଆଉ ପ୍ରଭୁଙ୍କର ଲୋକମାନେ, ଆମେ ଯୋଉ ପ୍ରଭୁଙ୍କର କଥା ଭାବି ଆମେ ତାଙ୍କୁ କହିଦଉ, ବିଜନେସମ୍ୟାନ ମାନେ ସେମାନେ ଅଲଗା ଭାବନ୍ତି। ଏବେ ଭାବୁଥିବେ ସେ ଯେ କି ପ୍ରକାର। ଆଉ ଜଣେ ଏଇଠି ସଞ୍ଜୀବ ବୋଲି, ପଇସା ଦରକାର ହେଲା, ଆଉ ତାଙ୍କୁ ମଗାଗଲା, ଆଉ ତାଙ୍କୁ କୁହାଗଲା, ନାଇଁ, କେତେ ତମର ସୁଧ କେତେ କଣ, ସେ ମନା କଲେ। ତାପରେ ନେଲେ, ତାପରେ ଆଉ ଫୋନ ଉଠେଇଲେ। ମୁଁ କହିଲି, ଭାଇ, ଭାଇ, ବୋଧେ କମଜୋରି ଠଉଛନ୍ତି। କିନ୍ତୁ ଆଉ ଜଣେ ମାନସ ବୋଲି, ସେ ତା ପାଖରେ ବେଶୀ ପଇସା ନାହିଁ, ହଠାତ୍ ଦରକାର ହେଲା, ଏଠୁ ଜଣେ କହିଲା ଆଉ ତାଙ୍କୁ। ତେବେ କାହିଁକି ଏ ପ୍ରକାର ପ୍ରଭୁଙ୍କର ଲୋକମାନେ କାହିଁକି? ମୁଁ ମୋ ନିଜର ଦୁର୍ବଳତା କଥା ସ୍ମରଣ କରୁଛି, ସ୍ୱୀକାର କରୁଛି। ଅନେକ ବର୍ଷ ତଳେ, ଅର୍ଥାତ୍ 15 ବର୍ଷ ତଳେ, 2004 ମସିହାରେ 2004 ମସିହାରେ ମୋର ଜଣେ ସାଙ୍ଗ ଅଛନ୍ତି, ମୋର କଲିଗ ଥିଲେ ସିଏ, ଶତ୍ରୁଘ୍ନ ମଲ୍ଲିକ ବୋଲି, ଯେ ତୁମେ ସେବା, ସେଇ ସମୟରେ ମୁଁ ସେବା ଆରମ୍ଭ କଲି। ଆଉ ସେ ଜାଣୁଥିଲେ କି କଷ୍ଟରେ ଇଏ ଏପଟ ସେପଟ ହଉଛି, ପଇସା ଖର୍ଚ୍ଚ ହଉଛି। ଆଉ ମତେ କହିଲେ, "ରାମବାବୁ, ମୁଁ ତ ଗୋଟେ ଗାଡି ଆଣିଲି ଲୋନରେ, ତମେ ବି ଗୋଟେ ଗାଡି ଆଣ, ମୁଁ ତମର ସବୁ କଥା ବୁଝିବି।" ମୁଁ କହିଲି ନାହିଁ। କାରଣ କଣ? ମନା କଲି ମୁଁ। "ଆରେ, ଜିପିଏଫ ରୁ ଉଠେଇକି ମତେ ଦେଇଦିଅ, ମୁଁ ଅଧିକ ସୁଧ ଦେବି।" ମୁଁ କହିଲି ନାହିଁ। କାରଣ କଣ ନା ପୂର୍ବରୁ ମୁଁ ଶୁଣିଛି ପ୍ରଭୁଙ୍କର ଲୋକମାନେ କହନ୍ତି ସୁଧ ଦବ ନାହିଁ କି ସୁଧ ନବ ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟର ଅଜ୍ଞତା ମୋ ଠାରେ ଥିଲା, ସେଥିପାଇଁ ଏ ପ୍ରକାର ହେଲା। ନଚେତ ମୁଁ ଆଜି ଯେତିକି ସଂଘର୍ଷ କରୁଛି, ବେଶୀ ସଂଘର୍ଷ ନୁହେଁ, ଆହୁରି ସୁବିଧା ହେଇଥାନ୍ତା ପ୍ରଭୁଙ୍କ ସେବା କରିବାକୁ। କାରଣ ହିତୋପଦେଶ ତାର 28 ପର୍ବ 8 ପଦ କୁହେ, ଯୋଉମାନେ ବୃଦ୍ଧି କରନ୍ତି, ଯୋଉମାନେ ସୁଧ ନିଅନ୍ତି, ସେମାନେ ଦରିଦ୍ରମାନଙ୍କୁ ଦାନ କରିବା ପାଇଁ କରନ୍ତି। ଏତେ ଏକଥା ମୁଁ ଜାଣିନଥିଲି। ଆଉ ପ୍ରଭୁ ଯୀଶୁ କହିଲେ, ଆପଣ ଯଦି ପଢିବେ ସେ ଲୂକ ତାର 19 ପର୍ବ 3 ପଦ, ମାଥିଉ ତାର 25 ପର୍ବ 27 ପଦ। ଆଉ ସେଠି ପ୍ରଭୁ ଯୀଶୁ କହୁଛନ୍ତି, ସେ ଯାହାକୁ ଯୋଉ ଅର୍ଥ ଦେଇଛନ୍ତି ତାକୁ ବ୍ୟବହାର କରିବା ପାଇଁ ଦଉଛନ୍ତି, କିଛି ହେଲେ ତ କର। କିନ୍ତୁ ମାନସିକତା ଏ ପ୍ରକାର ଥିଲା, ବାକ୍ୟର ଅଜ୍ଞତା। ଯଦି ବାକ୍ୟ ନାହିଁ, ଆପଣମାନେ ଟଙ୍କାକୁ ଉପାର୍ଜନ କରିପାରିବେ ନାହିଁ ଠିକରେ, ଆଉ ଟଙ୍କାକୁ ବିନିଯୋଗ କରିପାରିବେ ନାହିଁ, ଆଉ ତୁଚ୍ଛ ତାଚ୍ଛଲ୍ୟ ହେବେ। କାରଣ କଣ ନା ଏବେ ପ୍ରଭୁଙ୍କର ଲୋକମାନେ, ଜଣେ ରେଭରେଣ୍ଟ ମତେ କାଲି ଫୋନ କଲେ, ଆଚାର୍ଯ୍ୟ ଜଣେ, ତାଙ୍କର ପୁଅ ବାହାଘର ଡିସେମ୍ବର 15 ତାରିଖ। ମତେ ଫୋନ କରିକି କହିଲେ, "ଭାଇ, ଆଉ ଟିକେ ମନେ ରଖିଥିବେ।" କାରଣ ପାଳକ ଲୋକ ନା, ଚାକିରି ଛାଡି ଆସି ପାଳକୀୟ କାମ କରୁଛନ୍ତି। କିଏ ତାଙ୍କୁ ଏ ବୁଦ୍ଧି ଦେଲା? ସେଇ ସମୟରେ ଲୋକମାନେ, ବାକ୍ୟର ଅଜ୍ଞତା, ବାକ୍ୟର ଅଜ୍ଞତା। ଏବେ ଏଟା କଣ ଭଲ ଲାଗିବ କି ଆଜ୍ଞା? ଆମେ ତ ଦବୁ, ସେ ଆମକୁ ଆମେ ଯେତିକି ଆମେ ଅଳ୍ପ ଅଳ୍ପରୁ ଆମେ ଅଳ୍ପ ଦବୁ, କିନ୍ତୁ ପ୍ରଭୁଙ୍କର ସହାୟତା କି ପ୍ରକାର ହବ? ପ୍ରଭୁଙ୍କର ଲୋକମାନେ କଣ ମାଗିବେ? ପ୍ରଭୁଙ୍କର ଲୋକମାନେ କଣ ହାତ ପତେଇବେ? ପ୍ରଭୁ କୁଆଡେ ଗଲେ? ମୋର ସାହାଯ୍ୟ ଯେ ଉପରୁ ଆସିବ, ଏଟା କୁଆଡେ ଗଲା? ସେଥିପାଇଁ ଅର୍ଥ ଉପାର୍ଜନ ସଠିକ ଉପାୟରେ କରିବା ଦରକାର। କାରଣ ମୁଁ ଯିହିଜିକଲ ପଢିଥିଲି, ପ୍ରଭୁଙ୍କର ଲୋକମାନଙ୍କର କଥା ଶୁଣିଥିଲି, ଯିହିଜିକଲ 18 ପର୍ବ 13 ପଦ ପଢିଥିଲି, ଗୀତ ସଂହିତା 15:5 ପଢିଥିଲି, ବା ସେଇ ସବୁ ଅନୁସାରେ ମୁଁ ନିଜକୁ ପ୍ରସ୍ତୁତ କରୁଥିଲି। କିନ୍ତୁ ହିତୋପଦେଶ 28:8 କୁ ଏତେ ଗୁରୁତ୍ୱ ଦେଇନଥିଲି। ତା ସହିତ ମାଥିଉ 25:27, ଲୂକ 19:23 ତାକୁ ଗୁରୁତ୍ୱ ଦେଇନଥିଲି। ଉପାର୍ଜନ କରିବା ଆଉ ବ୍ୟବହାର କରିବା, ଦୀନହୀନ ପ୍ରଭୁଙ୍କର ଲୋକମାନଙ୍କୁ ସାହାଯ୍ୟ କରିବା, ପ୍ରଭୁଙ୍କର ଲୋକମାନେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ତୁମେ ଋଣ କରିବ ନାହିଁ, ମାତ୍ର ତୁମେ ଲୋକମାନଙ୍କୁ ଋଣ ଦବ। କେମିତି ଦବ? ଅର୍ଥ ଥିଲେ ତ ଦବ, ଉପାର୍ଜନ କରୁଥିଲେ ତ ଦବ। ମାନସିକତା ଆଜି କୋଉଠି ପ୍ରଭୁଙ୍କର ଲୋକମାନେ? ମୁଁ ଯେ ପ୍ରକାର ହଇରାଣ ହେଇଛି, ଅନ୍ୟମାନେ ସେ ପ୍ରକାର ହଇରାଣ ନ ହୁଅନ୍ତୁ, ମୁଁ ଏଥିପାଇଁ କୁହେ। ନଚେତ ମୋର ଏତେବେଳକୁ ପ୍ରବଳ ମାନେ ଅର୍ଥ ଥାନ୍ତା, ମୁଁ ବହୁତ ମାତ୍ରାରେ ପ୍ରଭୁଙ୍କର ସେବା କରିପାରିଥାନ୍ତି ଆହୁରି ଜୋରରେ। ସେଇ ସମୟରେ ଯୁବାବେଳେ ମୁଁ ଏତେ ଜାଣିନଥିଲି। ତେଣୁକରି ଯୁବା ଯୁବତୀ ମାନେ ପ୍ରଭୁଙ୍କର ବାକ୍ୟରେ ଅଧିକ ମନୋନିବେଶ କରି ସଠିକ ପଦକ୍ଷେପ ନେବା ଦରକାର, ଯଦ୍ୱାରା କି ଅର୍ଥ ବାଧକ ହବ ନାହିଁ ପ୍ରଭୁଙ୍କ ସେବାରେ, ନିଜ ପରିବାର ପ୍ରତିପୋଷଣରେ। ସେଥିପାଇଁ ଆସୁ ଆମେ ଅର୍ଥକୁ ସଠିକ ଭାବରେ ଉପାର୍ଜନ କରିବା ଶିଖିବା, ବିନିଯୋଗ କରିବା ଶିଖିବା, କାହାକୁ ଋଣ ଦେବା, କାହାକୁ ଋଣ ନ ଦେବା, ସୁଧ କେତେ ନେବା, କେତେ ନ ଦେବା, କାହାକୁ ସୁଧ ଛାଡ଼ କରାଯିବ, କାହା ପାଖରୁ ସୁଧ ନିଆଯିବ, ଏସବୁ ବିଷୟ ଚିନ୍ତା କରିବା। କାରଣ ସବୁ କିଛି ଏଇ ବାକ୍ୟରେ ଭରପୁର ହେଇକି ଅଛି। ଯଦି ମୁଁ ଏବଂ ଆପଣମାନେ ଯଦି ନ ଜାଣିବେ, ମୁଁ ଯଦି ନ କହିବି, ଆପଣମାନେ ଜାଣିପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ତାହା ବ୍ୟବହାର କରିବେ, ଅନ୍ୟମାନଙ୍କୁ ଆପଣମାନେ କହିବେ, ସେମାନେ ସେଇ ପ୍ରକାର ଭାବରେ ପଦକ୍ଷେପ ନେବେ, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ, ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ଆସୁ ଆମେ ସଠିକ ଭାବରେ, ଠିକଠାକ ଭାବରେ ପଦକ୍ଷେପ ନେଉ। ଆଉ ଟଙ୍କା ମୁହଁ ବଙ୍କା କରିବ ନାହିଁ, ଅର୍ଥ ଅନର୍ଥର କାରଣ ହବ ନାହିଁ। ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ ହବ, କାରଣ ସେ ରବି ସାହୁଙ୍କ ସାଙ୍ଗରେ ସମ୍ପର୍କ ବି ମୋର ଭଲ, ଏ ସଞ୍ଜୀବ ସାଙ୍ଗରେ ସମ୍ପର୍କ ବି ଭଲ। ଆଉ ମୁଁ ପ୍ରାର୍ଥନା କରେ, ପ୍ରଭୁ, ଯେତିକି ତୁମରି ନାମ ହେତୁ ସେମାନେ ତଳ ଭାବୁଛନ୍ତି, ଏ ପ୍ରକାର ଦିନ ଗୋଟେ କର ଯଦ୍ୱାରା କି ସେମାନେ ତମକୁ ଜାଣିବେ, ତମେ ମହାନ ବୋଲି ଜାଣିବେ ଆଉ ସଠିକ ବିଷୟ ବୋଲି ଭାବିପାରିବେ। କାରଣ ଯେଉଁମାନେ ଟଙ୍କା ଇନକମ୍ କରନ୍ତି ଆଜ୍ଞା, ସେମାନଙ୍କର ଏତେ ଚିନ୍ତାଧାରା ସବୁ ଏପଟ ସେପଟ। ସେମାନେ ମାନେ ଧର୍ମ ଆଡ଼କୁ ସେମାନଙ୍କର ମନ ଯାଏନି ବେଶୀ, କାରଣ ସେମାନଙ୍କ ପାଖରେ ଅର୍ଥ ତାଙ୍କୁ ଏ ପ୍ରକାର ଇଏ କରିଥାଏ। ସେଥିପାଇଁ ସେମାନେ ସଠିକ ଭାବରେ ପଦକ୍ଷେପ ନେବା ପାଇଁ ମୁଁ ପ୍ରାର୍ଥନା କରେ, ଆଉ ଯେ ପ୍ରକାର ମୁଁ ତାଙ୍କୁ କହିଦେଇ ପାରିବି, କାରଣ ସମ୍ପର୍କ ଭଲ ଅଛି, କଥାବାର୍ତ୍ତା ମନରେ ଦ୍ୱିଧା ନାହିଁ, ଏଇ ପ୍ରାର୍ଥନା ଅଛି। ତେଣୁକରି ଆସୁ ଯୁବା ଯୁବତୀ ମାନେ ଏଇ ସମୟରେ ସଠିକ ବ୍ୟବହାର, ସଠିକ ସଞ୍ଚୟ ଏବଂ ସଠିକ ଭାବରେ ତାକୁ ସଦୁପଯୋଗ କଲେ ଯାଇ ଅର୍ଥର ଆବଶ୍ୟକତା ସଠିକ ଭାବରେ ଦେଖାଯିବ, ଅର୍ଥର ଅଭାବ ହେବ ନାହିଁ। ପ୍ରଭୁ ଏହି ସାକ୍ଷ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଆଉ ଗୋଟେ ଗୀତ ଗାଇବା।